ଗତକାଲି ସକାଳୁ ଘରୁ ସାଇକେଲ ନେଇ ସ୍କୁଲକୁ ବହି ଆଣିବାକୁ ଯାଇ ଆଉ ଫେରି ନାହାନ୍ତି ଦୁହେଁ। ପିପିଲି ପୋଲିସର ଏକ ଟିମ୍ ଆଖପାଖ ଅଞ୍ଚଳରେ ଖୋଜାଖୋଜି ଜାରି ରଖିଛି। ସେପଟେ ପିଲାଙ୍କୁ ସ୍କୁଲ ପକ୍ଷରୁ ବହି ଦିଆଯିବା ନେଇ ଡକାଯାଇନଥିଲା ବୋଲି କହିଛନ୍ତି ଖଣ୍ଡି ମଙ୍ଗଳପୁର ସ୍କୁଲର ପ୍ରଧାନ ଶିକ୍ଷକ। ସବୁ ପ୍ରଶ୍ନ ଉତ୍ତର କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ଶେଷରେ ରାଜ୍ୟକୁ ମିଳିଲା କରୋନା ଟିକା। କରୋନା କାଳରେ ରାଜ୍ୟ ପାଇଁ ଏହା ସବୁଠାରୁ ବଡ଼ ଖୁସି ଖବର। ଆଜି କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ଭୁବନେଶ୍ୱରରେ ଆସି ପହଞ୍ଚିଛି। ରାତି ଅଧରୁ କୁଆଡ଼େ ନିଖୋଜ ହୋଇଗଲେ ନାବାଳିକା। ବହୁ ଖୋଜାଖୋଜି ପରେ ନ ପାଇବାରୁ ପରିବାର ଲୋକେ ଥାନାରେ ଏତଲା ଦେଲେ। କିନ୍ତୁ ନିଖୋଜକୁ 5 ଦିନ ବିତିଲାଣି, ହେଲେ ନାବାଳିକାର କିଛି ଖୋଜ ଖବର ନାହିଁ। ପୋଲିସ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର ଲୋକେ। ବାହାଘର ପ୍ରସେସନ ଉପରେ ଲାଗୁ କରାଯାଇଥିବା କଟକଣାକୁ ପ୍ରତ୍ୟାହାର କଲେ ରାଜ୍ୟ ସରକାର। ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ ଧାବକ ଡା ସତୀକାନ୍ତ ଘୋଷଙ୍କ ପରଲୋକ ଘଟିଛି। ଗତ 9 ତାରିଖ ରାତି ପ୍ରାୟ 12ଟା 30ରେ ତାଙ୍କର ଦେହାନ୍ତ ହୋଇଥିଲା। ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଡେଥ୍ ଟ୍ରାକ୍ରେ ଅକାଳେ ଯାଉଛି ଜୀବନ। 3 ବର୍ଷରେ କଟିଲାଣି 136 ମୁଣ୍ଡ, ଆତ୍ମହତ୍ୟା କରିଛନ୍ତି 51 ଜଣ। ନୂଆ କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଓ କୃଷକ ସଂଗଠନମାନଙ୍କ ମଧ୍ୟରେ ଚାଲିଥିବା ଅଚଳାବସ୍ଥାର ଅବସାନ ପାଇଁ ସୁପ୍ରିମକୋର୍ଟ ଆଜି ଏହି ଆଇନକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର କାଲିଫର୍ଣ୍ଣିଆରେ ଥିବା ସାନ ଡିଏଗୋ ପ୍ରାଣୀ ଉଦ୍ୟାନରେ ପ୍ରଥମ ଥର ପାଇଁ ଦୁଇ ଗରିଲା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ କର୍ଣ୍ଣାଟକର ଆଙ୍କୋଲାଠାରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହୋଇଥିବା କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି ଗୋଆ ସରକାରୀ ମେଡିକାଲ କଲେଜରେ ତାଙ୍କର କେତେକ ଅସ୍ତ୍ରୋପଚାର ହୋଇଥିଲା। ଦୀର୍ଘ ବର୍ଷର ପରମ୍ପରା ଭାଙ୍ଗିବ, ଏଥର ବଜେଟ୍ ବହି ଛପା ହେବନି। ସ୍ୱାଧୀନତା ପରେ ପ୍ରଥମ ଥର ଏଭଳି ହେବ।